ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ବିଓ ରସାନନ୍ଦ କର। ନ୍ୟାସନାଲ ପେନ୍ସନ୍ ସ୍କିମ୍ର 20 ଲକ୍ଷ ଟଙ୍କା ବିଓ ରସାନନ୍ଦ କର ହଡ଼ପ କରି ଏବେ ଭିଜିଲାନ୍ସ ଦ୍ୱାରା ବନ୍ଧା ହୋଇଛନ୍ତି। ତେବେ ସୂଚନା ମୁତାବକ, ଶିକ୍ଷକଙ୍କ ପାଇଁ ରହିଥିବା ନ୍ୟାସନାଲ ପେନ୍ସନ୍ ସିଷ୍ଟମର 20 ଲକ୍ଷ ଟଙ୍କାକୁ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଲେଖାଏଁ ଗତ ଜାନୁଆରୀ ମାସରୁ ଦାରିଙ୍ଗବାଡ଼ି ବିଓ ନିଜ ଦରମା ଆକାଉଣ୍ଟକୁ ନେଇ ସେହି ଟଙ୍କାକୁ ସେ ଜିରୋଧା ନାମକ ଏକ ବ୍ରୋକିଂ ସେୟାର ମାର୍କେଟରେ ବିନିଯୋଗ କରିଛନ୍ତି। ଭିଜିଲାନ୍ସ ଦୀର୍ଘ ଏକ ମାସ ଧରି ରସାନନ୍ଦଙ୍କ ଉପରେ ନଜର ରଖିଆସିବା ସହ ବିଭିନ୍ନ ପ୍ରମାଣ ଯୋଗାଡ଼ କରିବା ପରେ ବୁଧବାର ଦିନ ସନ୍ଧ୍ୟାରେ ତାଙ୍କୁ ଉଠାଇ ନେଇ 6/24ରେ ଏକ ମାମଲା ରୁଜୁ କରିଛି। ଅନ୍ୟପକ୍ଷେ ନିଜ ଦରମା ଟଙ୍କା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଟଙ୍କା ବିଓଙ୍କ ପାଇଁ ଟଙ୍କାର ମୂଳ ଉତ୍ସ ସାଜିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। କେମିତି ନା ବିଭିନ୍ନ ସମୟରେ ଅନାବଶ୍ୟକୀୟ ଅଦଳବଦଳ କରାଇବା, ଅଭିଜ୍ଞକୁ ଆକ୍ସନ ନାଁରେ ଭୟଭୀତ କରାଇବା ସହ ଏହିସବୁ ଟଙ୍କାକୁ ସେ ସେୟାର ମାର୍କେଟରେ ବିନିଯୋଗ କରୁଥିଲେ। ସେସବୁର ଠାବ କରାଯାଇ ପାରୁନଥିଲା। ଅନ୍ୟପକ୍ଷେ ବିଓଙ୍କର ବେନାମୀ ସମ୍ପତ୍ତି, କୋଠା ଓ ଆପାର୍ଟମେଣ୍ଟ ରହିଥିବା କୁହାଯାଉଥିବା ବେଳେ ଭିଜିଲାନ୍ସ ବିଭାଗ ଏ ଦିଗରେ ମଧ୍ୟ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ଦିଲ୍ଲୀପ ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।